ଜରାଜୀର୍ଣ୍ଣ ହୋଇପଡ଼ିଛି ଗଡ଼, ମିଳୁନି ଉଚିତ ସମ୍ମାନ। ଫାଶୀ ଦିବସକୁ ଶହୀଦ ଦିବସ ଭାବେ ଘୋଷଣା କରାଯାଇଥିଲେ ବି ତାହା ଏଯାଏଁ ହୋଇପାରିଲା ନାହିଁ। ଏବେ ବି ଅବହେଳିତ ହୋଇପଡ଼ିଛି ଶହୀଦ କରୁଣାକରଙ୍କ ଝାରସୁଗୁଡ଼ାର କୋଲାବିରା ଗଡ଼।
ମୁକ୍ତି ସଂଗ୍ରାମର ବୀର ଶହୀଦ। ଝାରସୁଗୁଡ଼ାର କିଛି ଦୂରରେ କୋଲାବିରାଗଡ଼। ବାଉଁଶ ଘେରା ମଧ୍ୟରେ ରହିଛି ଏହି ଦୁର୍ଗ। ସମ୍ବଲପୁର ଖିଣ୍ଡା ରାଜବଂଶର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ହୋଇଥିବା ସଂଗ୍ରାମରେ ସାମିଲ ହୋଇଥିଲେ ବୁଣାକାର। କେବଳ ସେ ନୁହେଁ, ପୁରା ପରିବାର ତାଙ୍କର ସଂଗ୍ରାମରେ ସାମିଲ ହୋଇଥିଲେ। ଶହୀଦଙ୍କ ନାଁରେ ହୋଇଥିଲା ଅଗ୍ନିତୀର୍ଥଗଡ଼। ହେଲେ ସମୟ ବଦଳିବା ସହ ତାହା ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି। ରକ୍ଷଣାବେକ୍ଷଣ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବି ଏଥିରେ କୌଣସି ପରିବର୍ତ୍ତନ ହୋଇପାରିନି।
ଆମର ଦାବି ତାଙ୍କୁ ଶହୀଦ ମାନ୍ୟତା ଦିଆଯାଉ। ଗଡ଼ ସୁରକ୍ଷା ନିମନ୍ତେ ସେ ନିଜେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ସର୍ବସାଧାରଣଙ୍କ ସମ୍ମୁଖରେ, ସେଇଟା ତୁରନ୍ତ ରିଲିଜ୍ କଲେ ଗ୍ରାମବାସୀ ଏବଂ ଅଞ୍ଚଳବାସୀମାନେ ଉପକୃତ ହେବା ସଙ୍ଗେ ତାଙ୍କ ସ୍ମୃତି ପାଇଁ ଅନେକ କାର୍ଯ୍ୟ କରାଯାଇପାରିବ।
ସ୍ମୃତି ରକ୍ଷା ପାଇଁ ଏବଂ ସମ୍ମାନ ପାଇଁ ରାଜ୍ୟସ୍ତରୀୟ ସରକାରୀ ସ୍ତରରେ ତାଙ୍କର ସ୍ମୃତି ଦିବସ ପାଳନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗୋଟେ ବର୍ଷ ଇତିମଧ୍ୟରେ ବିତି ଯାଇଥିଲେ ସୁଦ୍ଧା ଏଇ ଡିସେମ୍ବର 21 ତାରିଖ ଥିଲା ତାଙ୍କର ସେଇ ଶହୀଦ ଦିବସ, କିନ୍ତୁ କୌଣସି ସରକାରୀ ସ୍ତରରେ କାର୍ଯ୍ୟକ୍ରମ କରାଯାଇନଥିଲା।
ଶହୀଦଙ୍କ ଫାଶୀ ପାଇବାର ଦିନକୁ ଶହୀଦ ଦିବସ ଭାବେ ଘୋଷଣା ହେଲା। ଗଡ଼ ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କା ମଧ୍ୟ ଅନୁଦାନ ମିଳିଲା। ହେଲେ ଏବେ ବି ଗଡ଼ ଅବହେଳିତ ହୋଇପଡ଼ିଥିବା ବେଳେ ଏନେଇ ଦୁଃଖ ପ୍ରକାଶ କରିଛନ୍ତି କରୁଣାକରଙ୍କ ବଂଶଧର।
ସେଟା ଆମକୁ ଠକିଲେ ନା କ'ଣ ଆମେ ଜାଣିପାରିଲୁନି। ତଥାପି ଆମେ ଲାଗିଛୁ, ନିଶ୍ଚିତ ଭାବେ ସେ ପଇସା କେମିତି ଅଣାହେବ ସେ ଦିଗରେ ଆମ ଟ୍ରଷ୍ଟ ମାନେ ସହଯୋଗ କରିକି।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଶହୀଦଙ୍କ ଗଡ଼ ସୁରକ୍ଷା ସହ ତାର ପୁନରୁଦ୍ଧାର କରାଯାଇପାରିଲେ ଶହୀଦଙ୍କ ପ୍ରତି ତାହା ଉଚିତ ସମ୍ମାନ ହେବ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।